ଗଜପତି ଜିଲ୍ଲା ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ଚାରୋଟି ବ୍ଲକକୁ ନେଇ ଗଠନ ହୋଇଛି। ଏହି ନିର୍ବାଚନ ମଣ୍ଡଳୀ ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତରେ ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଓଡ଼ିଶାର ସମସ୍ତ ଅଞ୍ଚଳରେ ପାଳନ ହେଉଥିବା ଭଳି ମୋହନାରେ ମଧ୍ୟ ପାଳନ ଆଡ଼ମ୍ବର ସହ ହୋଇଛି। ଏହି ଜନ୍ମ ଜୟନ୍ତୀରେ ନୂଆଗଡ଼, ରାୟଗଡ଼, ଆର୍ ଉଦୟଗିରି ଏବଂ ମୋହନା ବ୍ଲକ ସମସ୍ତ ବିଜୁପ୍ରେମୀ ଦଳୀୟ କର୍ମୀଙ୍କ ସହ ପଦସ୍ଥ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକର ଆରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ସ୍ୱର୍ଗତ ବିଜୁବାବୁଙ୍କ ଓଡ଼ିଶା ଲୋକଙ୍କ ପାଇଁ ବହୁ କାର୍ଯ୍ୟ କରିଯାଇଥିବାରୁ ତାଙ୍କ ଗୁଣଗାନ କରିଥିଲେ। ଆଜିର ଏହି ଜନ୍ମ ଜୟନ୍ତୀରେ ମୋହନା ବ୍ଲକ ପର୍ଯ୍ୟବେକ୍ଷକ ଏମ୍ ଜଗଦୀଶ ରାଓ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷା ବାଲବିନା ଅଧିକାରୀ, ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ଆର୍ ଉଦୟଗିରି ବ୍ଲକ ବିଜେଡି ସଭାପତି ଭୀମ ପାଇକଙ୍କ ସମେତ ଚାରୋଟି ବ୍ଲକ ସହ ଜିଲ୍ଲା କର୍ମକର୍ତ୍ତା ଉପସ୍ଥିତ ରହି ବିଜୁ ଜୟନ୍ତୀକୁ ପାଳନ କରିବା ସହ ଉପସ୍ଥିତ ଥିବା ଜନସାଧାରଣଙ୍କୁ ବିଜୁବାବୁଙ୍କ ଅବଦାନ ସହ ତାଙ୍କ ସୁପୁତ୍ର ନବୀନ ବାବୁ ଓଡ଼ିଶା ଜନସାଧାରଣଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରଖିଥିବା ପ୍ରକାଶ କରିଥିଲେ। ଏହି ଉତ୍ସବରେ ହାଡ଼ିଆ କନ୍ଧ ବିଳାସ ନାୟକ, ଚନ୍ଦ୍ରକୁମାର ମଲ୍ଲିକ, ଯମୁନା ମଲ୍ଲିକ, ଅଭୟ ପରିଛା, ପ୍ରକାଶ ନାୟକ, ବିଳାସ ନାୟକ, ଲିଙ୍ଗରାଜ ପୂଜାରୀ, ରାମଦଳ ବେହେରା, ଜେମ୍ସ ରାଇକା, ମଧୁ ନାୟକ, ଫିରୋଜ ପଟ୍ଟନାୟକ, ଦଣ୍ଡାସୀ ସାହୁ, ରମା ପାଇକ, ଝୁମୁରି ବୀର, ସୁନୀତା ଦଳବେହେରା, ଆଦର୍ଶମୀ ଗମାଙ୍ଗଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ସଭ୍ୟ, ଜିଲ୍ଲା ପରିଷଦଙ୍କ ସମେତ ଶହ ଶହ କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରି ପୁଣି ଓଡ଼ିଶାର ସେବା କରିବା ନିମନ୍ତେ ପୁଣି ସୁଯୋଗ ମିଳିବ ବୋଲି ପ୍ରକାଶ କରିଥିଲେ।
107ତମ ଜୟନ୍ତୀ ପାଳନ ଅବସରରେ ମଞ୍ଚାସୀନରେ ଉପସ୍ଥିତ ଥିବା ଜିଲ୍ଲା ଏଟିସି ଭାଇସ୍ ଚେୟାରମ୍ୟାନ ଏବଂ ଏଟିସି ପୂର୍ବତନ ଭାଇସ୍ ଚେୟାରମ୍ୟାନ ଅନ୍ତର୍ଯାମୀ ବାବୁ, ଏଡିସି ଚେୟାରମ୍ୟାନ ଆମର
କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ବସିଯାଆନ୍ତୁ। ବିଜୁ ବାବୁଙ୍କୁ ଆଜି ଅନୁଭବ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେହେତୁ ବିଜୁ ବାବୁଙ୍କର ସ୍ୱପ୍ନ।
ବିଜୁ ବାବୁ ଅମର ରହେ।
ହଉ, ଏହି ସମୟରେ ଏସଡିଜି ମେମ୍ବର ଗୁଡାକ ମୁଁ
Rajendra Kumar Sahu, district student president Rajendra.
ହଉ ଭାଇନା, ପାଣି ମହାଶୟ, ଆରମ୍ଭ କରନ୍ତୁ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।